ଶ୍ରୀରାମ ନବମୀ ମହୋତ୍ସବ ପାଳନ ଅବସରରେ ଶାନ୍ତି କମିଟି ବୈଠକ ଅନୁଷ୍ଠିତ। ଭଦ୍ରକ ଜିଲ୍ଲାରେ ଐତିହାସିକ ଶ୍ରୀରାମ ନବମୀ ମହୋତ୍ସବ ମହାସମାରୋହରେ ପାଳନ ହେଉଥିବା ବେଳେ ବାସୁଦେବପୁରରେ ମଧ୍ୟ ଶ୍ରୀରାମ ନବମୀ ମହୋତ୍ସବ ମହାସମାରୋହରେ ପାଳିତ ହୋଇଆସୁଛି। ଏହି ଅବସରରେ ବାସୁଦେବପୁରରେ ଚଳିତ ବର୍ଷ ମାର୍ଚ୍ଚ 25 ତାରିଖଠାରୁ ମାର୍ଚ୍ଚ 29 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ପବିତ୍ର ଶ୍ରୀରାମ ନବମୀ ମହୋତ୍ସବ ଏବଂ ପଞ୍ଚମୁଖୀ ହନୁମାନ ମନ୍ଦିର ଓ ବିଗ୍ରହର 17ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହେବାକୁ ଯାଉଛି, ଯେଉଁଥିରେ ଚଳିତ ବର୍ଷ କମିଟି ପକ୍ଷରୁ ଜଗନ୍ନାଥଙ୍କ 32 ଦିବ୍ୟ ବେଶ ଦର୍ଶନ କରିବା ସହିତ ଶ୍ରଦ୍ଧାଳୁମାନଙ୍କୁ ଆକର୍ଷିତ କରିବାର ବ୍ୟବସ୍ଥା କରାଯାଇଛି। ଏଥିସହିତ ମାର୍ଚ୍ଚ 25 ତାରିଖ ବୁଧବାର ଅପରାହ୍ନ 5ଟା ସମୟରେ ବାଲିନଗରସ୍ଥିତ ଶ୍ରୀ ଶ୍ରୀ ପଞ୍ଚମୁଖୀ ହନୁମାନଜୀଙ୍କ ମନ୍ଦିରଠାରୁ ବିଶାଳ କଳସ ଶୋଭାଯାତ୍ରା ଆରମ୍ଭ ହେବାକୁ ପଞ୍ଚମୁଖୀ ହନୁମାନ ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ସୂଚନା ଦିଆଯାଇଛି। ଏ ବିଶାଳ କଳସ ଶୋଭାଯାତ୍ରାରେ ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁମାନଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ଏହି ଭିଡ଼କୁ ଦୃଷ୍ଟିରେ ରଖି ବାସୁଦେବପୁର ପ୍ରଶାସନ ପକ୍ଷରୁ ମାର୍ଚ୍ଚ 20 ତାରିଖ ସନ୍ଧ୍ୟାରେ ବାସୁଦେବପୁର ଥାନା ପରିସରରେ କମିଟିର ସଦସ୍ୟମାନଙ୍କୁ ନେଇ ଏକ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ବାସୁଦେବପୁର ତହସିଲଦାର ପ୍ରିୟବ୍ରତ ଦାସ, ଏସ୍ଡିପିଓ ବିଚିତ୍ରାନନ୍ଦ ସେଠୀ ଏବଂ ଆଇଆଇସି ନୀରଜ କୁମାର ସାମଲ ଉପସ୍ଥିତ ରହି କମିଟିର ସଦସ୍ୟମାନଙ୍କୁ ଶାନ୍ତି ଶୃଙ୍ଖଳା ସହିତ ଶୋଭାଯାତ୍ରା କରିବାକୁ ପରାମର୍ଶ ଦେଇଥିଲେ। ଏଥିସହିତ ଶୋଭାଯାତ୍ରା ସମୟରେ ଡିଜେରେ କମ୍ପନ କମ୍ ରଖିବା ସହିତ ଯେଉଁ ମେଢ଼ ଆସିବ ତାହାର ଉଚ୍ଚତା ଭୂମିରୁ 14 ଫୁଟ ରହିବା ଆବଶ୍ୟକ ବୋଲି ପ୍ରଶାସନ ପକ୍ଷରୁ ଦୃଢ଼ତାର ସହ ବାରଣ କରାଯାଇଛି। ଶୋଭାଯାତ୍ରା ସମୟରେ କେହି ମଦ୍ୟପାନ ତଥା ନିଶାଦ୍ରବ୍ୟ ସେବନ କରିବା ଉପରେ ମଧ୍ୟ ବାରଣ କରାଯାଇଛି। ମର୍ଯ୍ୟାଦା ପୁରୁଷ ହିନ୍ଦୁମାନଙ୍କର ଆତ୍ମା ପ୍ରଭୁ ଶ୍ରୀରାମଙ୍କ ଜନ୍ମତିଥିରେ ହେବାକୁ ଯାଉଥିବା ଭଳି ଉକ୍ତ ଶୋଭାଯାତ୍ରା କାର୍ଯ୍ୟକ୍ରମ ଦିନ ଆମିଷ ଭୋଜନ ତଥା କୌଣସି ଜୀବ ହତ୍ୟା କରିବାକୁ ପ୍ରଶାସନ ପକ୍ଷରୁ ବାସୁଦେବପୁରବାସୀଙ୍କୁ ନିବେଦନ କରାଯାଇଛି। ଏ ଭବ୍ୟ କାର୍ଯ୍ୟକ୍ରମକୁ ସମସ୍ତ ବାସୁଦେବପୁରବାସୀ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିବାକୁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି, ଯାହା ବୁଦ୍ଧିଜୀବୀମାନେ ପ୍ରଶାସନର ଏହି ମହତ୍ ଉଦ୍ଦେଶ୍ୟକୁ ପ୍ରଶଂସା କରିଛନ୍ତି।
ଆପଣଙ୍କ ପରିଚୟଟା?
ଦୁଷ୍ମନ୍ତ କୁମାର ମଲ୍ଲିକ।
ଯେଉଁ ଶାନ୍ତି କମିଟି ବସିଥିଲା, କ'ଣ ସବୁ ନିଷ୍ପତ୍ତି ନିଆଗଲା, କେମିତି କ'ଣ ଶୋଭାଯାତ୍ରା ଅନୁଷ୍ଠିତ ହେବ?
ଆମର SDPO sir ଥିଲେ, IIC sir ଥିଲେ, ତହସିଲଦାର ସାର୍ ଥିଲେ। ଆମର ପୂର୍ବ ବର୍ଷ ଭଳି ଏ ବର୍ଷ ଶାନ୍ତି ଶୃଙ୍ଖଳାରେ କେମିତି ମେଢ଼ ଆସିବ ସେ ବାବଦକୁ ଡିସ୍କସନ୍ ହେଲା। ଆଉ ମେଢ଼ ସଂଖ୍ୟା ବି ବଢ଼ୁଛି। ଆଉ ମେଢ଼ ଆସିଲା ସମୟରେ କିଛି ସ୍ୱେଚ୍ଛାସେବୀ ସେ ବାଟରେ ପାଣି ଦେବେ, ଆଉ କିଛି ଖିଚୁଡ଼ି ଫିଚୁଡ଼ି ଖାଇବା ପାଇଁ ଦେବେ। ଆମର ଶାନ୍ତି ଶୃଙ୍ଖଳା ଭାବରେ ମେଢ଼ ଆସିକି ପହଞ୍ଚିବ। ଆଉ ଏ ବର୍ଷ ଜଗନ୍ନାଥଙ୍କର 32 ବେଶ ହେଉଛି, 5 ଦିନ କାଳ ଯଜ୍ଞ ହେଉଛି, ଆଉ ପ୍ରସାଦ ସେବନ ହେଉଛି। ପ୍ରତ୍ୟେକ ଦିନ ପ୍ରସାଦ ସେବନର ବ୍ୟବସ୍ଥା ରହିଛି। ଶାନ୍ତି ଶୃଙ୍ଖଳାରେ ମେଢ଼ ଯେମିତି ହୁଏ ସେମିତି ହେଉଛି। ବାଣ, ପାରମ୍ପରିକ ବାଦ୍ୟ ଆଉ ସ୍ୱଚ୍ଛାକୃତ ଭାବରେ ଲୋକମାନଙ୍କର ଗହଳି ସେମିତି ହେଉଛି।
ଯେଉଁ କହୁଥିଲେ ମାଛ ବନ୍ଦ କରିବା ପାଇଁ ସେଦିନ ଆପଣମାନେ?
ପ୍ରଶାସନ ତରଫରୁ ପ୍ରଶାସନକୁ ଆମେ ରିକ୍ୱେଷ୍ଟ କରୁଛୁ, ଯଦି ସେଦିନ ବୁଧବାର ତ ମାଛ, ମାଂସ ଆଉ ଅଣ୍ଡା ଏଇ ତିନିଟା ହୋଟେଲ ବାଲାଙ୍କୁ, ଆଉ ଆମେ ସ୍ପେଶାଲି ଆମ ରାମନବମୀ କମିଟି ତରଫରୁ ଯାଇକି ସେ ଦୋକାନୀମାନଙ୍କୁ ରିକ୍ୱେଷ୍ଟ କରିବୁ ଯେ ସେଇଦିନ 25 ତାରିଖ ଦିନ ଗୋଟାଏ ଦିନ ଆମେ ଆମିଷ ମାରିବା ବନ୍ଦ କରନ୍ତୁ। ହୋଟେଲ ବାଲାଙ୍କୁ ରିକ୍ୱେଷ୍ଟ କରିବୁ ସେଦିନ ତୁମେ ଖାଦ୍ୟ ପରିଷା ବନ୍ଦ କରନ୍ତୁ, ହେଲେ ଟିକେ ଆମ ବାତାବରଣଟା ସୁସ୍ଥ ରୁହନ୍ତା, ଠାକୁରଙ୍କ ସେ କାମରେ ଲାଗନ୍ତା ଆମ କଥାଟା।
ଯେଉଁ ଡିଜେ କଥା କହୁଥିଲା, ଡିଜେ ବାଜିବ ନାହିଁ, ତାପରେ ଆପଣ କ'ଣ?
ଡିଜେ ପ୍ରଶାସନ ତରଫରୁ ଡିଜେର ହାଇଟ୍ 14 ଫୁଟ, ୱାଇଡ଼ 10 ଫୁଟ, ମେଢ଼ର ଆଉ ଡିଜେର ବି ହାଇଟ୍ ସମାନ ରଖିଛନ୍ତି। ଆଉ ଭାଇବ୍ରେଟର ଟିକେ ମେଡ଼ିକାଲ ଫେଡ଼ିକାଲ ରହୁଛି, ଶିକ୍ଷାନୁଷ୍ଠାନ ରହୁଛି, ଆଉ କଲେକ୍ଟରଙ୍କର ପରମିସନ୍ ବି ଭାଇବ୍ରେଟରଟା ବନ୍ଦ କରାଯିବ, ସାଉଣ୍ଡ କରାଯିବ।
ଆପଣଙ୍କ ପରିଚୟଟା?
ଶଙ୍କର୍ଷଣ ମହାପୁର।
ଆଜି ଯେଉଁ ଥାନାରେ ଶାନ୍ତି କମିଟି ବସିଥିଲା ଶ୍ରୀରାମ ନବମୀ ଉପଲକ୍ଷେ, କ'ଣ କହିବେ, କ'ଣ କ'ଣ ଡିସିସନ୍ ହେଲା?
ଆମର ପ୍ରତ୍ୟେକ ବର୍ଷ ଭଳି ବାସୁଦେବପୁରରେ ଯେଉଁ ଶ୍ରୀରାମ ନବମୀ ମହୋତ୍ସବ ହେଉଛି, ସେଥିପାଇଁ ଆମର ଶାନ୍ତି ବୈଠକ ବସିଥିଲା। 25 ତାରିଖ ଦିନ ଯେଉଁ ଆମର କଳସ ଆଉ ମେଢ଼ ଶୋଭାଯାତ୍ରା ହେବ, 18ଟି ମେଢ଼ ଆଉ ଶୋଭାଯାତ୍ରା ହେବ, ସେଥିରେ ଯାହା ଗାଇଡ଼ଲାଇନ୍ ପ୍ରଶାସନ ତରଫରୁ ତାହା ଆଲୋଚନା ହେଲା। ଆମେ ମଧ୍ୟ ସେଇ ଗାଇଡ଼ଲାଇନ୍କୁ ମାନିକି ସବୁ ମେଢ଼ବାଲାଙ୍କୁ ଜଣେଇକରି ସେଇ ଅନୁସାରେ ଶୋଭାଯାତ୍ରା ସମାପନ କରିବା ପାଇଁ ଆମେ ମଧ୍ୟ ସେମାନଙ୍କୁ ସୂଚନା ମଧ୍ୟ ଦେବୁ। ଆଉ
କ'ଣ କ'ଣ ସବୁ ରହିଛି ବ୍ୟବସ୍ଥା, ଯେଉଁ ଦର୍ଶକ ଆସିବେ, ହଜାର ହଜାର ଦର୍ଶକ?
ସେଦିନର ବ୍ୟବସ୍ଥା ଆମର ଶୋଭାଯାତ୍ରା ସହିତ ବିଭିନ୍ନ ପାରମ୍ପରିକ ବାଦ୍ୟ ଆଉ ସମସ୍ତଙ୍କ ପାଇଁ ମଧ୍ୟ ଆମର ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ଅଛି।
ସାର୍, ଏଇ ଯେଉଁ ଶାନ୍ତି କମିଟି ବସିଥିଲା, ଆଗାମୀ 25 ତାରିଖ ଯେଉଁ ରାମନବମୀ ଉତ୍ସବ ପାଳନ କରାଯିବ ବାସୁଦେବପୁରରେ, କ'ଣ ବ୍ୟବସ୍ଥା ହେଲା କ'ଣ?
ଆଗାମୀ 25 ତାରିଖ ଆମର ରାମନବମୀ ପର୍ବ ପାଳନ ହେବ ବାସୁଦେବପୁରରେ। ମୁଁ ତ ନୂଆ କରି ଆସିଛି, ତେଣୁ ଆଜି ମିଟିଂ ଥିଲା, ଆମର ପିସ୍ କମିଟି ମିଟିଂ ଥିଲା। ମୁଁ ସମସ୍ତଙ୍କର ସହଯୋଗ କାମନା କରିବି, ବାସୁଦେବବାସୀଙ୍କର ସହଯୋଗ କାମନା କରିବି, କେମିତି ସୁରୁଖୁରୁରେ ହେବ ଆଉ ଯେଉଁ ରାମଙ୍କର ପର୍ବ କେମିତି ଭଲ ପାଳନ ହେବ। ଏବଂ ସେଇଦିନ ଆମେ ଯେଉଁ ନିୟମଟା ଆଜି ଡିସ୍କସନ୍ କଲୁ, ଟ୍ରାଫିକ୍ ନିୟମ କଥା ମୁଁ କହିବି। ଆମର ସନ୍ଧ୍ୟା 5ରୁ ରାତି 12ଟା ପର୍ଯ୍ୟନ୍ତ ବଡ଼ ଗାଡ଼ି ଚାଳନ ତ ପୁରା ବନ୍ଦ ରହିବ, ଆଉ ବାକି ଅନ୍ୟ ଛୋଟ
ସାର୍, ଆପଣ ପରିଚୟ?
ହଁ, ପ୍ରତିବର୍ଷ ଭଳି ଆଜି ଏ ବର୍ଷ ମଧ୍ୟ ଆମର ବାସୁଦେବପୁରରେ ଆମର ବହୁ ଆଡ଼ମ୍ବରରେ ଆମର ଶ୍ରୀରାମ ନବମୀଙ୍କର ଜନ୍ମତିଥି 5 ଦିନ, 25 ତାରିଖରୁ 5 ଦିନ ଆମର ଏଠି ଅନୁଷ୍ଠିତ ହେବ। ଗତ ବର୍ଷ ମଧ୍ୟ ବହୁତ ଧୁମଧାମରେ ଆମର ଅନୁଷ୍ଠିତ ଥିଲା। ସେଥିରେ 14ଟା ମେଢ଼ ଥିଲେ। ଏ ବର୍ଷ ଆମର ଆଉ ଚାରିଟା ମେଢ଼ ବଢ଼ିଛି, ପୁରା 18ଟି ମେଢ଼ ହେବ। ଆମର ଏଠି ଦୁଇଟା ମୁଖ୍ୟ ପର୍ବ, ଗୋଟେ କାଳୀ ପୂଜା ଆଉ ଗୋଟେ ହେଲା ଶ୍ରୀରାମ ନବମୀ। ଏଠି ବହୁତ ବହୁ ସଂଖ୍ୟାରେ ଲୋକ ଏଠି 50,000 ପାଖାପାଖି ପୁରା ଆସନ୍ତି। ଏଠି ଆମର ମା ଭଉଣୀମାନେ ବହୁତ ଆନନ୍ଦ ଉତ୍ସବରେ ଏଠି ପାଳନ କରନ୍ତି। ଏ ବର୍ଷ ମଧ୍ୟ ଆମେ ବହୁତ ଆୟୋଜନ କରିଛୁ, ବ୍ୟାପକ ପୋଲିସ ବନ୍ଦୋବସ୍ତ ହେବ। ଆଉ ଆମର ଯେଉଁ ମେଢ଼ ଯେଉଁଦିନ ହେବ ଆମ ଶ୍ରୀରାମ ନବମୀ, ସେଦିନ ଆମର ପୋଲିସ ପ୍ରଶାସନ ଆଉ ସ୍ଥାନୀୟ ରେଭିନ୍ୟୁ ଆଡ଼ମିନିଷ୍ଟ୍ରେସନ ତରଫରୁ ଆମର ମିଳିତ ସହଯୋଗରେ ଆମେ ଦେଖିଛୁ ଯେ ଏଠି କୌଣସି ଯେମିତି ବଜାର ଦିନ ସେଦିନ କୌଣସି ମାଛ ମାଂସ କଟାକଟି ହେବନି କିମ୍ବା କୌଣସି ହୋଟେଲ ମାନଙ୍କରେ ଯେମିତି ନିରାମିଷ ସେମାନେ ସେଦିନ ରନ୍ଧନ କରିବେ, ସେଥିପାଇଁ ଆମେ ସେଇଟା ମାନେ ପ୍ରଶାସନ ତରଫରୁ ଆମେ ଲୋକମାନଙ୍କ ସହିତ ରିକ୍ୱେଷ୍ଟ କରିବୁ, ଅନୁରୋଧ କରିବୁ। ଆଉ ସବୁ ଲୋକମାନେ ଆମକୁ ସହଯୋଗ କରିବେ ବୋଲି ଆମେ ଅନୁମାନ। ଆଉ ଆମର ଏଥିରେ ଡିସିସନ୍ ହେଇଛି, ଆମର ଯେଉଁ ସେଣ୍ଟ୍ରାଲ କମିଟି ଯେଉଁ ଡିସିସନ୍ କରିଥିଲା, ଆମର ଭଦ୍ରକରେ ଯେମିତି ଆମର ମେଢ଼ର ଉଚ୍ଚତା 14 ଫୁଟରୁ କମ୍ ରହିବ ଆଉ ଓସାର 10 ଫୁଟରୁ କମ୍ ରହିବ। ଆଉ କୌଣସି ପରିସ୍ଥିତିରେ ଆମର ଡିଜେ ଏଠି ଆଲାଉ ନାହିଁ। ଆପଣ ସାଉଣ୍ଡ ବକ୍ସ ମାନେ ଆଲାଉ ବକ୍ସ ବଜେଇ ପାରିବେ, ବଟ୍ କୌଣସି ପରିସ୍ଥିତିରେ ଭାଇବ୍ରେଟର କିମ୍ବା ଡିଜେ ଏଠୁ ବଜେଇବେ ନାହିଁ। ସେ ଅନୁସାରେ ଷ୍ଟ୍ରିକ୍ଟଲି ଫଲୋ କରାଯାଇଛି। କୌଣସି ଆମ କମିଟିର ସମସ୍ତ ସଦସ୍ୟମାନଙ୍କୁ ଆମେ ଅନୁରୋଧ କରୁଛୁ, କୌଣସି ଲୋକ ମଦ୍ୟପାନ କରି ଆମ ଯେଉଁ ପ୍ରସେସନ୍ ଯିବ ତା ଦେହରେ ଭାଗ ନେବେ ନାହିଁ। ତେଣୁ ଆମର ସ୍ଥାନୀୟ ଯେଉଁ ଆମର ସ୍ଥାନୀୟ କମିଟି ଆଉ ଲୋକମାନଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିବେ ଆଉ ପୋଲିସ ପ୍ରଶାସନକୁ ସହଯୋଗ କରିବେ। ଏଇଟା ଗୋଟେ ଭଲ ଆଉ ଗୋଟେ ସୁଚାରୁ ରୂପେ ଯେମିତି ଆମର ପବିତ୍ର ରାମନବମୀ ପାଳନ ହେବ, ଏଠି ସମସ୍ତଙ୍କ ସହଯୋଗ କାମନା କରୁଛୁ। ନମସ୍କାର।
ସାର୍, ଏ ଯେଉଁ ଶାନ୍ତି କମିଟି ବସିଥିଲା ରାମନବମୀ ପାଇଁ, କ'ଣ କହିବେ ସାର୍?
ଆମର ବାସୁଦେବପୁରରେ ରାମନବମୀଟା ହେଉଛି ପ୍ରସିଦ୍ଧ। ତେଣୁକରି ତା ପାଇଁ ଆମର ଗୋଟେ ପ୍ରସ୍ତୁତି ବୈଠକ ଆଜି ବସିଥିଲା ଆଇଏସିଙ୍କର କନଫରେନ୍ସ ହଲ୍ରେ ଏବଂ ଆମର ଯାହା ଡିସିସନ୍ ହେଲା, 18ଟି ମେଢ଼ ଆସିବେ ଏବଂ ମେଢ଼ ଗୁଡ଼ାର ସାଇଜ୍ ଯେଉଁ ଉଚ୍ଚତା ରହିବ 14 ଫୁଟ, ଚଉଡ଼ା ରହିବ 10 ଫୁଟ, ତାଠୁ ଅଧିକା ହେବ ନାହିଁ। ଏବଂ ଆମେ ଚାହିଁବୁ ଯେ ଯେମିତି ଆମର ପ୍ରସେସନ୍ ରାଇଟ୍ ଟାଇମ୍ରେ ବାହାରିକି ଶାନ୍ତି ଶୃଙ୍ଖଳା ସହ ରାସ୍ତା ଅତିକ୍ରମ କରିକି ପୁଣି ଯେଉଁ ସ୍ଥଳୀରୁ ବାହାରିଥିଲା ସେଇଠି ସମସ୍ତେ ପହଞ୍ଚିବେ। ସେ ସମ୍ବନ୍ଧରେ ଆମର ବିସ୍ତୃତ ଆଲୋଚନା ହେଇଛି ଏବଂ ଯେଉଁମାନେ ଆସିବେ, ଦଳ ମାନେ ଭକ୍ତ ଆସିବେ ଏସବୁ ଜିନିଷ ଦେଖିବା ପାଇଁ, ତାଙ୍କ ଲାଗି ଆମର ପାଣି, ପିଇବା ପାଣିର ବନ୍ଦୋବସ୍ତ କେମିତି କରାଯାଇପାରିବ ଏବଂ ମେଡ଼ିକାଲ ଫେସିଲିଟି ପାଇଁ ଆମ୍ବୁଲାନ୍ସ ଆମେ ରଖିବୁ। ଫାୟାର ଡିପାର୍ଟମେଣ୍ଟମାନଙ୍କୁ ବି ଜାଗ୍ରତ କରାଯିବ, କାହିଁକିନା କାଳେ କେଉଁଠି କି ନିଆଁ ଲାଗିଯାଇପାରେ। ଏବଂ ଡିଜେ ପୁରା ଷ୍ଟ୍ରିକ୍ଟଲି ରେଷ୍ଟ୍ରିକ୍ସନ୍ କରାଯାଇଛି। ଡିଜେ ବାଜିବ ମାନେ କେବଳ ସାଉଣ୍ଡ ବକ୍ସ ବାଜିବ, କୌଣସି ଭାଇବ୍ରେଟର ୟୁଜ୍ ହେବ ନାହିଁ। ଆଉ ବର୍ତ୍ତମାନ ମିଟିଂରେ ସମସ୍ତଙ୍କର ସହମତି ଆମେ ନେଇସାରିଛୁ। ଗତ ବର୍ଷ ଆମର 14ଟି ମେଢ଼ ଆସିଥିଲା, ଏ ବର୍ଷ ଆମର 18ଟି ମେଢ଼ ଆସିବ।
ସାର୍, ଯେଉଁ କହୁଥିଲେ ସେଇଦିନ ଯେଉଁ ଅଛି ପ୍ରଭୁଙ୍କର ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ଜନ୍ମଦିନ।
ଏଇଟା ଗୋଟେ ଆମେ ବର୍ତ୍ତମାନ ୟୁନାନିମସଲି ଗୋଟେ ଡିସିସନ୍ ନେଇଛୁ ଯେ ଠାକୁରଙ୍କର ଯେହେତୁ ଯାତ୍ରା ଆରମ୍ଭ ହେବ ସେଇଦିନ, ସେଇ ଗୋଟିଏ ଦିନ ବାସୁଦେବପୁରର ସମସ୍ତ ଯେଉଁ ମାଛ, ମାଂସ, ଅଣ୍ଡା ଏବଂ କୁକୁଡ଼ା ଯେଉଁମାନେ କାଟୁଛନ୍ତି, ସେମାନଙ୍କୁ ଆମେ ବାରଣ କରିବୁ ଯେ ସେଦିନ କୌଣସି ପ୍ରକାରର ସେଠି କାର୍ଯ୍ୟକ୍ରମ ହେବ ନାହିଁ। ଏବଂ ହୋଟେଲମାନଙ୍କରେ ମଧ୍ୟ ଆମେ କହିବୁ ଯେ ଆପଣ ସେଦିନ ଆଇଁଷ ରାନ୍ଧନ୍ତୁ ନାହିଁ। ୟାକୁ ଆମେ ବହୁତ ଶୀଘ୍ର ୟାକୁ ପ୍ରଚାର କରାଇଦେବୁ ଏବଂ ସମସ୍ତ।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।